ତମେ ତାକୁ ଏ ଅବସ୍ଥାରେ ଏଠିକି କାହିଁକି ନେଇକି ଆସୁଛ? ମୁଁ ଜାଣିଛି ମା ଜିଦ୍ଦି କରୁଥିବ, ହେଲେ ତମେ ତା କଥା କେମିତି ଶୁଣୁଛ ଯେ?
ଆରେ ବାସ୍ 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 ମାତା ବାସ୍, ତମେ ଖାଲି ଏମିତି ପ୍ରଶ୍ନ ପଚାରି ଚାଲିଥିବ ନା ଉତ୍ତର ବି ଶୁଣିବ? ମା ପୁରା ଠିକ ଅଛନ୍ତି, ତମେ ଚିନ୍ତା କରନି। ଆଉ କାଲି କ'ଣ କହିଥିଲି ଭୁଲିଗଲ? ସେ କେବଳ ତମ ମା ନୁହଁ, ମୋର ବି ମା। ମୁଁ ତାଙ୍କ ପାଇଁ ଚିନ୍ତା କରେ, କେବଳ ତମର ଚିନ୍ତା ନାହିଁ। ଆଚ୍ଛା, ତମେ ଫୋନ ରଖ, ଆମେ ଜଲ୍ଦି ଯାଇ ପହଞ୍ଚି ଯାଉଛୁ।
ରୁଦ୍ରିକୁ ବହୁତ ଭଲ ପାଉଛ ନା?
ଆପଣଙ୍କୁ ବି ଦେଖାଯାଉଛି? ମାନେ କ'ଣ ମୋ ମୁହଁରେ କ'ଣ ସେସବୁ ଲେଖା ହେଇଛି କି?
ଭାଉଜ, ଭାଇ ତମ ବିଷୟରେ ଗୋଟେ କଥା କହିଲା ମତେ।
କ'ଣ କହିଲେ?
ମୁଁ କହିବିନି।
ହଁ, କହ, କହ ନା।
ଭାଉଜ, ଭାଇ ମତେ କ'ଣ କହିଲା ଜାଣିଛ? ଭାଇ କହିଲା ତୋ ଭାଉଜ ମାନେ ତମେ। ଭାଉଜ, ଭାଇ ନା ତମ ପ୍ରେମରେ ପୁରା ପାଗଳ ସତରେ।
ରୁଦ୍ରି।
ଆଜ୍ଞା।
ଆ ମା, ତତେ କିଏ ଦେଖିବା ବୋଲି ଡାକୁଛନ୍ତି, ଆ।
ହେଲେ ମା।
ଆରେ ଆସୁନୁ, ଚାଲ ଜଲ୍ଦି ଚାଲ।
ମୋ ପ୍ରଶ୍ନର ଉତ୍ତର ଦେଲେନି ଯେ। କ'ଣ ସତରେ ମୋ ମୁହଁରେ ସେସବୁ ଦେଖାଯାଉଛି?
ସମସ୍ତଙ୍କୁ ଦେଖାଯାଏନି, କିଛିଟା ପାଖ ଲୋକଙ୍କୁ ହିଁ ଜଣାପଡ଼େ।
ଆପଣଙ୍କ ଇଚ୍ଛା ବିନା ଆମେ ବାହା ହେଇଛୁ, ଆପଣ ରାଗି ନାହାନ୍ତି ତ?
ଆଗରୁ ରାଗୁଥିଲି, ଅସନ୍ତୁଷ୍ଟ ବି ହେଉଥିଲି, କିନ୍ତୁ ଏବେ ମୁଁ ପୁରା ନିଶ୍ଚିନ୍ତ ହେଇଯାଇଛି। ଆଉ ତମକୁ ଦେଖିଲା ପରେ ଲାଗୁଛି ତମେ ମୋ ଝିଅକୁ ବହୁତ ଖୁସିରେ ରଖିବ। ଆଚ୍ଛା ନାଗେଶ, ମତେ ଗୋଟେ କଥା ଦିଅ, କିଛି ବି ପରିସ୍ଥିତି ହଉ ତମେ ମୋ ରୁଦ୍ର ହାତ କେବେ ବି ଛାଡ଼ିବନି। ଏବେ ଯେମିତି ଭଲ ପାଉଛ ସବୁବେଳ ପାଇଁ ସେମିତି ହିଁ ଭଲ ପାଇବ, ସବୁ ପରିସ୍ଥିତିରେ ତା ସାଥିରେ ରହିବ। କଥା ଦିଅ, କାରଣ ଭଲ ପାଇବାରେ ଏମିତି ଶକ୍ତି ଥାଏ, ବଡ଼ ବଡ଼ ବିପଦ ଆସିଲେ ବି ତାକୁ ଜିତି ଯାଇଥାଏ। କଥା ଦିଅ।
ମୁଁ ଆପଣଙ୍କୁ କଥା ଦଉଛି, ମୋ ନିଜ କଥା ଭାବିବା ଆଗରୁ ମୁଁ ସବୁବେଳେ ରୁଦ୍ରିଙ୍କ କଥା ଭାବିବି। ତାଙ୍କୁ ବହୁତ ସାରା ଭଲ ପାଇବା ଦେବି, ତାଙ୍କର କେୟାର ନେବି, ତାଙ୍କୁ କେବେ ବି ଦୁଃଖ କଷ୍ଟ ଦେବିନି। ଦୁନିଆରେ ସବୁଠୁ ଅଧିକା ତାଙ୍କୁ ଭଲ ପାଇବା ଦେବି।
ମୋର ତମ ଦି ଜଣଙ୍କ ଉପରେ ସବୁବେଳେ ଆଶୀର୍ବାଦ ରହିଥିବ, ଭଲରେ ରୁହ।
ହସୁଛ କାହିଁକି ତମେ ଏମିତି? ମୁଁ ସେଲ୍ଫି ନଉଥିଲି ବୋଲି ହସୁଛ? ଓହୋ, ତମକୁ କଣ ଦେଖାଯାଉନି? ଦେଖ ନା କେତେ ସୁନ୍ଦର ଲାଇଟିଂ ହେଇଛି। ଏଇ ଲାଇଟିଂ ପାଇଁ ମୋ ମୁହଁରେ ଗୋଟେ ଡିଫରେଣ୍ଟ ଗ୍ଲୋ ବାହାରୁଛି, ସେଇଥିପାଇଁ ସେଲ୍ଫି ନଉଛି। ହସିବାର କଣ ଅଛି?
ଆରେ ବାह।
ମୁଁ ତ ଜାଣିନଥିଲି ତମେ ଇଚ୍ଛାଧାରୀ ନାଗୁଡ଼ି ମାନେ ବି ସେଲ୍ଫି ନିଅ। ମାନେ ତମେ ସାପମାନେ ସବୁବେଳେ ସେଇ ସାପ ହିଁ ରହିବ ନା, ଖାଲି ଯାହା ରଙ୍ଗ ବଦଳାଇବା କଥା, ଧଳା, କଳା, ନାଲି, ନେଳି, ହଳଦୀ, ସବୁଜ, ୟା ଛଡ଼ା ତମ ପାଖରେ ଆଉ କିଛି ଅପସନ୍ ବି ନାହିଁ ନା। ଆଚ୍ଛା, ମାନେ ମୋ କହିବା କଥା ହେଲା, ତମେ ସବୁ ଜଣେ ଅନ୍ୟ ଜଣଙ୍କୁ ଚିହ୍ନ କେମିତି? ମାନେ ଦି ଦିଟା ସବୁଜ ରଙ୍ଗର ସାପ ଏକାଠି ହେଇଗଲେ କନଫ୍ୟୁଜନ ହୁଅନି, କିଏ ରାମ ଆଉ କିଏ ରାବଣ?
ତମ ବକବାସ ବନ୍ଦ କର। ଏଠିକି କାହିଁ ଆସିଛ କୁହ, କଣ କାମ ଅଛି?
ଆସିଛି ତୋତେ ସାଥୀ ନେବା ପାଇଁ। ଚାଲ, ଆଜି ମୁଁ ତୋତେ ତୋ ତିନି ମଳାସୁରଙ୍କ ସହିତ ଦେଖା କରିବି। ଚାଲ।
କଣ?
ଆଜ୍ଞା, ମଞ୍ଜରୀ କୋଉଠି ଅଛି କହିପାରିବେ କି?
ସିଏ ଏଇ
କାହିଁକି ଆପଣଙ୍କୁ ତା ପାଖରେ କଣ କାମ ଅଛି? କଣ କାମ ଥିଲା, ମାନେ କିଛି ଦରକାର ଥିଲା କି?
ମୁଁ ତା ଭାଇ।
ଯୋଉଟା ହବା କଥା ନୁହଁ ସେଇଟା ହିଁ ହେଲା।
ୟାର କିଛି ଗୋଟେ କରିବାକୁ ପଡ଼ିବ। ହଉ ହଉ, ଠିକ ଅଛି, ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ତା ପାଖକୁ ନେଇଯିବି।
ଚାଲନ୍ତୁ।
ମୁଁ ଆସୁଛି, ଚାଲନ୍ତୁ। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଆରେ ଆସନ୍ତୁ, ଏପଟେ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଏପଟେ, ଏଠି।
ଆପଣ ମତେ ଏଠି କାହିଁକି ଆଣିଛନ୍ତି? କାଇଁ ଏଠି ତ କେହି ବି ନାହାନ୍ତି।
ତ ମୃତ୍ୟୁ ତ ଅଛି ନା?
ଛାଡ଼ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୋ ଚିତ୍କାର ଏଠି କାହାକୁ ବି ଶୁଭିବନି। ଚିଲ୍ଲା, ଆହୁରି ଜୋରସେ ଚିଲ୍ଲା, କାହାକୁ ବି ଏଠି କିଛି ବି ଶୁଭିବନି।
ଛାଡ଼ ମତେ, ଛାଡ଼ ମତେ, କିଏ କୋଉଠି ଅଛ?
ତୁ ହଉଛୁ ମୋ ରାସ୍ତାର କଣ୍ଟା, ଆଉ ତୋତେ ମୋ ରାସ୍ତାରେ ମୁଁ ଯେମିତି ବି ହେଲେ ବାହାର କରିଦେବି।
ଇଏ ହେଉଛି ମୋ ବୋହୂ ରୁଦ୍ରୀ।
ହ୍ୟାଲୋ ପ୍ରଜାପତି, କ'ଣ ହେଲା? ଆରେ ଗାଡ଼ିଟା ଗଲାନି, ମୁଁ କ'ଣ କରିବି? କୁନା, ସେ କଥା ତୁ ବୁଝିପାରିଲୁନି? ଏଣେ
ଯା ମା, ମାମୁଁମାନଙ୍କୁ ମୁଣ୍ଡିଆ ମାର। ରାକ୍ଷୀ, ମୋର ଗୋଟେ କଥା ଶୁଣ, ତମେ ଏପଟେ ଟିକେ ଆସ।
ବହୁତ ସୁନ୍ଦର ବହୁତ ତ କରିଛୁ।
ଜାଣିଛୁ ମା, ନାଗେଶ ମୋର ଏଇ ଭାଇ ପାଖରେ ଲଣ୍ଡନରେ ରହୁଥିଲା। ନିଜ ଛୁଆ ଭଳିଆ ସେ ତାକୁ ବଡ଼ କରିଛି।
ମା, ଜଲ୍ଦି ଚାଲନ୍ତୁ, ନହେଲେ ଆପଣଙ୍କ ଝିଅ ମତେ ଦୋଷ ଦେବେ। ଚାଲନ୍ତୁ।
ନାଗେଶ।
ଆଜ୍ଞା ମା।
ତମେ ଚାଲ, ମୁଁ ଆସୁଛି।
କ'ଣ ହେଲା ମା, କିଛି ଅସୁବିଧା?
ନାଇଁ, କିଛି ଅସୁବିଧା ନାହିଁ ଯେ, କଥା କ'ଣ କି ମୁଁ ମଣ୍ଡପ ଯିବା ଆଗରୁ ଟିକେ ମନ୍ତ୍ର ଜପ କରେ। ତମେ ଚାଲ, ମୁଁ ମନ୍ତ୍ର ଜପିକି ଆସୁଛି।
ଆଚ୍ଛା ଠିକ ଅଛି ମା, କିନ୍ତୁ ଜଲ୍ଦି ଆସିବେ।
ହଁ ହଁ।
ଆଜ୍ଞା।
ତମେ ଯାଅ।
ଆଜ୍ଞା ଆଜ୍ଞା।
ଅପା, ତୁ ତ ଜାଣିଛୁ ନାଗେଶ ଆମର ଇଣ୍ଡିପେଣ୍ଡେଣ୍ଟ ରହିବାକୁ ବହୁତ ଭଲ ପାଏ। ଖାଲି ମୋ ପାଖକୁ ଏମିତି ୱିକେଣ୍ଡରେ ଆସେ। କିନ୍ତୁ ମୁଁ ଅପା କେବେ କଳ୍ପନା ବି କରିନଥିଲି ସେ ଗୋଟେ ଗାଉଁଲି ଝିଅକୁ ବାହା ହେବ।
ବଟ୍ ମାମୁଁ, ମୁଁ ରିଏଲାଇଜ୍ କରିଛି ପରିବାର ଆଉ ସଂସ୍କାରଠୁ ବଡ଼ ଆଉ କିଛି ବି ନୁହଁ। ଆଉ ସେଇ ଦୁଇଟି ଯାକ ଗୁଣ ରୁଦ୍ରୀଙ୍କ ଭିତରେ ଅଛି। ସଂସ୍କାର ଆଉ ପରିବାରକୁ ଏକାଠି କରିବା ଗୁଣ।
ଆରେ ବାह, ମୁଁ ତ ଦେଖୁଛି ତୋ ସ୍ତ୍ରୀ ତତେ ପୁରା ଫ୍ୟାମିଲି ମ୍ୟାନ୍ କରିଦେଇଛି।
ମାମୁଁ। ରୁଦ୍ରୀ, ତୁମେ ଠିକ ଅଛ ତ? ଆଜି ରୁଦ୍ରୀଙ୍କୁ ମୁଁ ନିଶ୍ଚୟ କହିବି ମୋ ମନରେ ତାଙ୍କ ପ୍ରତି କେବଳ ଭଲ ପାଇବା ହିଁ ଅଛି।
ରୁଦ୍ରୀ, ତୋର କଣ ହେଲା?
ନନ୍ଦୁ, ମୁଁ କିଛି ବୁଝିପାରୁନି। ମତେ ବଡ଼ ଅଜବ ଦୃଶ୍ୟ ଦେଖାଗଲା। ଗୋଟେ ଶିବ ମନ୍ଦିର ଭିତରେ କିଏ ଜଣେ କାହାକୁ ମାରୁଥିଲେ, ଆଉ କିଏ ମାରୁଥିଲେ, କିଏ ମରିଗଲେ, ମୁଁ ତାଙ୍କୁ ଜାଣି ବି ପାରିଲିନି। ମୁଁ ଏଟା ବି ବୁଝିପାରୁନି ମତେ ସେ ଦୃଶ୍ୟ କାହିଁକି ଦର୍ଶନ ହେଲା। ମତେ କିଛି ଭଲ ଲାଗୁନି ନନ୍ଦୁ, ମତେ କିଛି ବୁଝା ପଡୁନି।
ଆଜ୍ଞା ନନା, ମୁଁ ଗୋଟିଏ ସେକେଣ୍ଡରେ ଆସୁଛି, ମୁଁ ଆସୁଛି।
ହଁ।
ରୁଦ୍ରି।
ଆଜ୍ଞା।
ମା, ତୁ ରେଡି ତ? ଚାଲ, ଆଳତିର ସମୟ ହେଇଗଲାଣି। ହଁ, ଆ, ଜଲ୍ଦି ଆସ।
ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଏତେ ଦିନ ହେଲାଣି ନାଗେଶ ଆଉ ତୋ ପରିବାରକୁ ଠକି ଚାଲିଛୁ। ମୁଁ କିନ୍ତୁ ଚୁପ୍ ରହିବିନି। ତୋର ଏଇ ଅସଲି ଚେହେରାକୁ ନାଗେଶ ପରିବାର ସାମ୍ନାକୁ ନିଶ୍ଚିନ୍ତ ଆଣିବି। ଛାଡ଼, ଛାଡ଼ ମତେ,
ଛାଡ଼ ମତେ। ରୁଦ୍ରିର ମା, ତମେ ତ ଏମିତି ଆଶ୍ଚର୍ଯ୍ୟ ହଉଛ ଯେମିତି ତମେ ଆଗରୁ ଗୋଟେ ଇଚ୍ଛାଧାରୀ ନାଗୁଣୀକୁ ଦେଖି ହିଁ ନାହଁ।
ତମେ ନିଜେ ବି ତ ଗୋଟେ ଇଚ୍ଛାଧାରୀ ନାଗୁଣୀ ଥିଲ ନା?